ଡବଲ ଇଞ୍ଜିନର ତ ସରକାର ହେଲା, ନବୀନ ସରକାରଙ୍କ ପରି ଅନ୍ୟାୟ କାହିଁକି ହେଲା? ନିଜର ଜୀବନକୁ ବାଜି ଲଗାଇ ସରକାରଙ୍କର ରାଜ୍ୟର ଶିଶୁ ମା ମାନଙ୍କର କିଭଳି ଉନ୍ନତି ହେବ ସେଥିପାଇଁ ଯଦି ଅଙ୍ଗନବାଡ଼ି କର୍ମୀ ନିଜକୁ ନିୟୋଜିତ କରୁଛି, ତାହେଲେ ସରକାର ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ କ'ଣ ନେଉଛନ୍ତି? ଅଙ୍ଗନବାଡ଼ି କୋଉଥିପାଇଁ, ଅଙ୍ଗନବାଡ଼ି କର୍ମୀ କୋଉଥିପାଇଁ ଅକ୍ଷମ ହେଉଛି, ତାକୁ ତ ବୁଝିବା ଦାୟିତ୍ୱ ସରକାରଙ୍କର। ତାହେଲେ ସେଇଟା କିଏ କରିବ?
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଥିଲେ, जब डबल इंजिन लगेगा तब ଅଙ୍ଗନବାଡ଼ି ୱାର୍କରକୁ 15,000 ସାଲାରୀ ମିଳେ।
ଆମେ ତ ବିଶ୍ୱାସ ରଖିଛୁ ତୁରନ୍ତ ବୋଧହୁଏ ସରକାର ଆମର ଦାବିକୁ ମାନି ନେବେ, ଯେଉଁଟା ସରକାରଙ୍କର ଅତି ନିକଟରେ ନିର୍ବାଚନ ଇସ୍ତାହାରରେ ସରକାର ତାଙ୍କ ତରଫରୁ ଲେଖିଥିଲେ, ସେଇଟା ମଧ୍ୟ ପାଳନ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଦ୍ୱିତୀୟ କଥା ରହିଲା, ସରକାରଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ପୋଷଣ ଟ୍ରାକର ଆମେ ଆଜି କାମ କରୁଛୁ ରାଜ୍ୟ କେନ୍ଦ୍ର ସରକାରଙ୍କର, ସେଥିପାଇଁ ଆମକୁ ମୋବାଇଲ ମଧ୍ୟ ଏପର୍ଯ୍ୟନ୍ତ ଯୋଗିଆ ଗଲା ନାହିଁ। ଆମେ 2024 ମସିହା ଫେବୃଆରୀ ମାସରେ ଆମକୁ କୁହାଯାଇଥିଲା ଯେ ତୁମକୁ ଆରି ଭିତରେ ମୋବାଇଲ ଦିଆଯିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଫେବୃଆରୀ ମାସ ଯାଇ ଆଜି ଆସିକିରି 2025 ନଭେମ୍ବର କମ୍ପ୍ଲିଟ୍ ହେବାକୁ ଯାଉଛି, ତଥାପି ଆମକୁ ମଧ୍ୟ ମୋବାଇଲ ଦିଆଗଲା ନାହିଁ। ତ ସରକାର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ କରିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ଭାବରେ କରପସନ୍ ହେବ ନାହିଁ ସେଥିପାଇଁ ଯଦି ପୋଷଣ ଟ୍ରାକରକୁ କଲେ ଏବଂ ଅଙ୍ଗନବାଡ଼ିକୁ ସକ୍ଷମ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଲେ, ତାହା ମଧ୍ୟ ଆମେ ସ୍ୱାଗତ କରୁଛୁ, ସମ୍ମାନ ଜଣାଉଛୁ। କିନ୍ତୁ ଅଙ୍ଗନବାଡ଼ି କର୍ମୀର ସମସ୍ୟା ତାହେଲେ ବୁଝିବ କିଏ? ସରକାର ଯଦି ଏ ସବୁ ସମସ୍ୟାକୁ ସମାଧାନ କରିବେ, ସକ୍ଷମ ଅଙ୍ଗନବାଡ଼ି ହଉ, ଠିକ୍ ଅଛି, ଅଙ୍ଗନବାଡ଼ି କୋଉଥିପାଇଁ, ଅଙ୍ଗନବାଡ଼ି କର୍ମୀ କୋଉଥିପାଇଁ ଅକ୍ଷମ ହେଉଛି, ତାକୁ ତ ବୁଝିବା ଦାୟିତ୍ୱ ସରକାରଙ୍କର। ତାହେଲେ ସେଇଟା କିଏ କରିବ? ଆମେ ସରକାରଙ୍କୁ ସେଥିପାଇଁ ପଚାରୁଛୁ ଆପଣଙ୍କ ମାଧ୍ୟମରେ, ଦରମା ଆମର ନିର୍ବାଚନ ଇସ୍ତାହାର କୁଆଡ଼େ ଗଲା? ଡବଲ ଇଞ୍ଜିନର ତ ସରକାର ହେଲା, ନବୀନ ସରକାରଙ୍କ ପରି ଅନ୍ୟାୟ କାହିଁକି ହେଲା? ନିଶ୍ଚିନ୍ତ ଆମେ କହିବୁ। ଆପଣ ଦେଖନ୍ତୁ, ଆମ ପାଖରେ ନୁହେଁ, ଆମେ ଯେଉଁ ମା ଶିଶୁଙ୍କ ପାଇଁ କାମ କରୁଛୁ ସେମାନେ ମଧ୍ୟ ଏଥିରେ ହଇରାଣ ହେଉଛନ୍ତି। ଆଜି ବେନିଫିସିଆରୀ ହିତାଧିକାରୀଙ୍କୁ ଟିଏଚ୍ଆର୍ ପାଇଁ, ହିତାଧିକାରୀଙ୍କୁ ଟିଏଚ୍ଆର୍ ଦେବା ପାଇଁ ତାଙ୍କ ପାଖରେ ପ୍ରକୃତରେ ଖାଦ୍ୟ ପହଞ୍ଚୁଛି କି ନାହିଁ ଡିପାର୍ଟମେଣ୍ଟ ସରକାର ଜାଣିବା ପାଇଁ ଫେସ୍ କ୍ୟାପଚର କରାଗଲା, eKYC update କରାଗଲା। ଏହାକୁ ମଧ୍ୟ ଆମେ ସ୍ୱାଗତ ଜଣାଇ, ସମ୍ମାନ ଜଣାଇ ସେ କାର୍ଯ୍ୟ ମଧ୍ୟ କଲୁ। କିନ୍ତୁ ଆମକୁ ମୋବାଇଲ ଦେବେ ନାହିଁ। ଆମେ ଆମ ପୁଅ ସ୍ୱାମୀ ଫୋନରେ କାମ କରିବୁ, ଆମର ବ୍ୟକ୍ତିଗତ ଫୋନରେ କାମ କରିବୁ।
ନେଟୱାର୍କ ମଧ୍ୟ ନଥାଏ।
ନେଟୱାର୍କ ନାହିଁ। ସେମାନେ ପାହାଡ଼ ମୁଣ୍ଡିଆ ଉପରକୁ ଯାଆନ୍ତି, ଗାଡ଼ି ଭଡ଼ା ଦେଇକିରି ହିତାଧିକାରୀଙ୍କୁ ନିଅନ୍ତି ଅଟୋ ଭଡ଼ା କରିକି। ଆପଣମାନେ ଦେଖିଥିବେ, ସେ ଚିତ୍ର ମଧ୍ୟ ଆମେ ଦେଖେଇଛୁ ସରକାରଙ୍କୁ, ବିଭାଗକୁ। ଆପଣ ନିଜେ କୁହନ୍ତୁ, ସରକାର ତ ସମସ୍ୟାକୁ ରଖିଛନ୍ତି, ତାହେଲେ ସମାଧାନ ଆର କେବେ ହେବ? ଯଦି ସମସ୍ୟାକୁ ସମାଧାନ କରୁନାହାନ୍ତି ସରକାର, ତାହେଲେ ଅଙ୍ଗନବାଡ଼ି କର୍ମୀର ଅଫିସର ମାନେ କାହିଁକି ଦରମା ବନ୍ଦ କରିବେ? ଏହା କେତେ ଦୂର ଯୁକ୍ତିଯୁକ୍ତ, ସରକାର ମଧ୍ୟ ତାହା ବିଚାର କରନ୍ତୁ। ଆମେ ତ ସରକାରଙ୍କର କାର୍ଯ୍ୟକୁ କେଉଁଠି ବନ୍ଦ କରିଦେଇନୁ। ନିଜର ଜୀବନକୁ ବାଜି ଲଗାଇ ସରକାରଙ୍କର ରାଜ୍ୟର ଶିଶୁ ମା ମାନଙ୍କର କିଭଳି ଉନ୍ନତି ହେବ ସେଥିପାଇଁ ଯଦି ଅଙ୍ଗନବାଡ଼ି କର୍ମୀ ନିଜକୁ ନିୟୋଜିତ କରୁଛି, ତାହେଲେ ସରକାର ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ କ'ଣ ନେଉଛନ୍ତି?
ଇଏ ପାଇଖାନାରୁ ପାର୍ଲାମେଣ୍ଟ ସବୁ କାମ କରିବା ସତ୍ତ୍ୱେ ମଧ୍ୟ କାହିଁକି ସରକାର ଆପଣ ଅବହେଳା କରନ୍ତି?
ଆମେ ତ ସେଇଟା ଜାଣିପାରୁନୁ, ମାନେ କାହିଁକି ଅବହେଳା କରନ୍ତି। ଅଙ୍ଗନବାଡ଼ି ୱାର୍କରଟେ ଉପାନ୍ତ ଅଞ୍ଚଳରେ ରହି କେତେ କଷ୍ଟ। ଆମେ ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ସରକାରଙ୍କୁ, ଆମେ ନବରଙ୍ଗପୁର ଜିଲ୍ଲା ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ଯେଉଁଠିକି ନେଟୱାର୍କର କୌଣସି ସୁବିଧା ନାହିଁ। ହଁ, କୋରାପୁଟର ଆମେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର। ବର୍ତ୍ତମାନ ଏତେ କଷ୍ଟ ହେଉଛି ସେଇ KYC ପାଇଁ। ଆମେ ଦିନ ଦିନ ଧରିକି ମାନେ ଖାଇବା ପାଖରେ ବସିଥିବୁ, ଫୋନ୍ ଆସିବ କରିଦିଅନ୍ତୁ। ସନ୍ଧ୍ୟା ଟିକେ ଧୂପ ବି ଭଗବାନଙ୍କୁ ପୂଜା କରୁଥିବୁ, ସେ ସମୟରେ ବି କଲ୍ ଆସିବ, ଶୀଘ୍ର କର, ଏତିକି ବାକି ରହିଲା। ତା ଦେହରେ ଆମର ନେଟ୍ର ପ୍ରୋବ୍ଲେମ୍ ଥିବ। ହେଲେ ଆପଣମାନେ କୁହନ୍ତୁ, ଆମେ କେତେ କଷ୍ଟ ଆଉ କଲେ ସରକାର ଆମ କାମରେ ଖୁସି ହେବେ? ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି ବାରମ୍ବାର ଆମକୁ ଯେତେବେଳେ ନିରାଶ କରୁଛନ୍ତି, ଆମେ ବାଧ୍ୟ ହେଉଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମକୁ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଥିଲେ, जब डबल इंजिन लगेगा तब ଅଙ୍ଗନବାଡ଼ି ୱାର୍କରକୁ 15,000 ସାଲାରୀ ମିଳେ।
ଇଞ୍ଜିନ ଲାଗିଗଲାଣି?
ଲାଗିଗଲାଣି, ଦେଢ଼ ବର୍ଷ ପାଖାପାଖି ହେଇଗଲା। କିନ୍ତୁ ଆମେ ଯେଉଁ ପୂର୍ବ ଅବସ୍ଥାରେ ଥିଲୁ, ଯଥା ପୂର୍ବ ତଥା ପରରେ ଅଛୁ। ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମ ଦୁଃଖ ଟିକେ ଶୁଣନ୍ତୁ। ଆଉ କେତେ ଦିନ ଆମେ ଆଉ 2 ବର୍ଷ 3 ବର୍ଷ ରିଟାୟାରମେଣ୍ଟ ହେବୁ, ପେନସନ୍ ବି ଆମର ନାହିଁ।
ଆମେ ଦୀର୍ଘ ଦିନ ଖଟିବା ପରେ ଆମେ ଟିକେ ଲୁଣ ଖାଇବା ପାଇଁ ବି ପଇସା ପାଇବୁନି। ଆମେ ଯଦି ମା ଶିଶୁଙ୍କର ସବୁଥିରେ ଆମେ ସବୁ ମାନେ ପ୍ରତ୍ୟେକ ଜିନିଷ ଆମେ ମା ଶିଶୁଙ୍କର ପେଟରୁ ଛୁଆ ସଞ୍ଚାର ହେଲା ପାଖରୁ ଆରମ୍ଭ କରି ମାନେ ତାର ବିବାହ ପର୍ଯ୍ୟନ୍ତ ଆମେ ସେ ପିଲାର ଯତ୍ନ ନେଉଛୁ, ତାର ସମସ୍ତ ରିପୋର୍ଟ କରୁଛୁ, ଗାଁର ସବୁ ମହିଳା ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଶିଶୁ କରୁଛୁ। କିନ୍ତୁ ଆମେ ଯେତେବେଳେ ରିଟାୟାରମେଣ୍ଟ ହେବୁ, ଆମକୁ ସେତେବେଳେ ଟଙ୍କା ମାନେ 3000 କହିକିରି ବି ସେତିକି ଦେଇନାହାନ୍ତି, ସେତିକି ବି ଆମକୁ ପେନସନ୍ ବି ନାହିଁ। କିନ୍ତୁ ଆଜ୍ଞା ଆମକୁ ରିଟାୟାରମେଣ୍ଟ କରିଛନ୍ତି। ହେଲେ ରିଟାୟାରମେଣ୍ଟ ଯଦି ଅଛି, ସରକାରୀ କର୍ମଚାରୀଙ୍କୁ ରିଟାୟାରମେଣ୍ଟ ଥାଏ, ଆମର ତ ସରକାରୀ କର୍ମଚାରୀ ନୁହଁ। ଆମେ ଚାହୁଁଛୁ ନାଇଁ, ଆମେ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବୁ, ଯଦି ଆମକୁ ପେନସନ୍ ନାହିଁ, ଯେତେ ଦିନ ଆମେ କାର୍ଯ୍ୟ କରିପାରିବୁ ସେତେ ଦିନ ଆମେ କରିବୁ। ଆଉ ଆମର ଦରମା ସର୍ବନିମ୍ନ ଆମକୁ 18,000 ପାଇଁ ଆମର ଦାବି ରଖିଛୁ।
ମ୍ୟାଡ଼ାମ, ଇଏ ଯେତେବେଳେ ଆଜିର ମାର୍କେଟରେ ମାର୍କେଟ ଭ୍ୟାଲ୍ୟୁ ଠାରୁ ମଧ୍ୟ କମ୍ ଟଙ୍କା ଦିଅନ୍ତି ଆପଣଙ୍କୁ ଅଣ୍ଡା, ଛତୁଆ, ବିଭିନ୍ନ ପ୍ରକାର ସାମଗ୍ରୀ ବାଣ୍ଟିବାକୁ, ସମ୍ଭବ ହୁଏ ସବୁ ବାଣ୍ଟିବା ପାଇଁ?
ନାଇଁ, ବହୁତ ଅସୁବିଧା ହେଉଛି ସାର୍, ବହୁତ ଅସୁବିଧା ହେଉଛି।
ମୁଖ୍ୟ ଦାବି ଭିତରେ ଆମେ ଆସୁଛୁ, ଯୋଉ ପୋଷଣ ଟ୍ରାକର ବର୍ତ୍ତମାନକୁ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଆଉ କର୍ମୀମାନେ ମଧ୍ୟ ସେଥିରେ 100% କାମ ନ କଲେ
ଏତେ କମ୍ ଟଙ୍କାରେ କରବାଟା ବହୁତ କଷ୍ଟ ହେଇଯାଉଛି ଆମକୁ। ଆମ ନିଜର ହାତରୁ ବି ଖର୍ଚ୍ଚ କରିବାକୁ ପଡୁଛି ଆମକୁ।
ନିଜ ହାତରୁ ଖର୍ଚ୍ଚ କରୁଛନ୍ତି?
ହଁ, ନିଜର ହାତରୁ ବି ଖର୍ଚ୍ଚ କରିବାକୁ ପଡୁଛି ଆମର।
ପୋଷଣ ଟ୍ରାକର ଚଲେଇବା ପାଇଁ
ତେଲ ଦାମ ମାର୍କେଟରେ 200 ଟଙ୍କା ହେଲାଣି, ସରକାର କେତେ ଟଙ୍କା ଦଉଛନ୍ତି?
5G mobile ସରକାର ଏଇଟା ଗୋଟିଏ ସରକାରଙ୍କ ପାଇଁ ଆମେ ପ୍ରଶ୍ନ ରଖିବୁ।
100 ଟଙ୍କା ବି ଦଉନାହାନ୍ତି ତେଲ ଖର୍ଚ୍ଚ ପାଇଁ, ଲିଟର ପିଛା 100 ଟଙ୍କା ବି ଦଉନାହାନ୍ତି।
ଆମକୁ ଗତ ବର୍ଷେ ହେଲାଣି କହିଲେନି ଆଜି ଦେଇଦେବୁ, ଟେଣ୍ଡର ପାସ୍ ହେଇଗଲାଣି, ସବୁ ୱେବସାଇଟ୍ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ
ନା, ଆମକୁ ବହୁତ ଅସୁବିଧା ହେଉଛି।
ଏ ସରକାରଙ୍କ ପାଖରେ ଆପଣଙ୍କ ସ୍ୱର କେବେ ଶୁଭିବ, କେବେ ପହଞ୍ଚିବ ଆପଣଙ୍କ ଦାବି?
ହେଲା। ଦଳ ନିର୍ବାଚନ ଇସ୍ତାହାରରେ ଯାହା ଲେଖିଥିଲେ 100 ଦିନରେ ପୂରଣ କରିବେ ବୋଲି କହିଛନ୍ତି।
ଆମେ ତ ଜାଣିପାରୁନୁ କ'ଣ କଲେ, କେମିତି କଲେ ସେ ତାଙ୍କ ପାଖରେ ପହଞ୍ଚିବ, କ'ଣ କହି ଜଣେଇବୁ, କିଛି ବୁଝିପାରୁନୁ।
ପ୍ରତ୍ୟେକ ଯୋଜନାକୁ ମଧ୍ୟ ନିର୍ବାଚନ ଇସ୍ତାହାରରେ ମଧ୍ୟ ସେ ପୂରଣ କରିଛନ୍ତି, ସୁଭଦ୍ରା ଯୋଜନାକୁ ମଧ୍ୟ ସଫଳ କରିଛନ୍ତି।
ହଁ।
ଇଏ ସରକାର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସରିଯାଇଛି, ଯାହା ଆପଣ କହୁଛନ୍ତି ଇଏ ଆଉଥରେ ଶୁଣିବେ, ଆପଣଙ୍କୁ ଲାଗୁଛି ଏ ସ୍ୱର ଶୁଭିବ ସରକାରଙ୍କୁ?
ସ୍ୱର ଶୁଭିବ ବୋଲି ବିଶ୍ୱାସ ଅଛି, ସେଥିଲାଗି ସମସ୍ତେ ଦୌଡ଼ିକିନା ଆସିଛୁ ଆଉ ବିଶ୍ୱାସ ଭରସା ଅଛି। ଆଉ ଏଇଟା ସେମିତି ସରକାରଙ୍କୁ ଆମେ ନିବେଦନ କରୁଛୁ କି ଆମେ ଯେମିତି ବିଶ୍ୱାସ ଭରସାରେ ତାଙ୍କୁ ଆଣିକି ଏଇ ଜାଗାରେ ପହଞ୍ଚିଛୁ, ଆମକୁ ବି ଆମର ଯେମିତି ଆଶା କରିଛୁ ସେଇ ଜାଗାରେ ଆମକୁ ପହଞ୍ଚେଇବେ।
ଆଚ୍ଛା, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେଉଁ କହିବେ ତାଙ୍କୁ ଆଲୋଚନା କରିବେ ତାଙ୍କ ସହିତ, କାରଣ ଇଏ ବୋଧେ ମହିଳା ଶିଶୁ ବିକାଶ ବିଭାଗରେ ଯାଉଛି ଅଙ୍ଗନବାଡ଼ି।
ଆମେ ମହିଳା ଶିଶୁ ବିକାଶରେ ଯାଉଛୁ। ପ୍ରଭାତୀ ପରିଡ଼ା ତାଙ୍କର ଯେତେବେଳେ ନିର୍ବାଚନ ସରିଲା, ଯେତେବେଳେ ପଦବୀକୁ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ସାମ୍ନାକୁ ଆସିକିନା ଯେ ଅତି ଶୀଘ୍ର ଆମ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବଢ଼ିବ। ଆଉ ସେ ଅତି ଶୀଘ୍ରଟା ମ୍ୟାଡ଼ାମକୁ ମୁଁ ଏଇ ମାଧ୍ୟମରେ ପଚାରୁଛି ଯେ ଅତି ଶୀଘ୍ରଟା କେବେ ଶୀଘ୍ର ଡିକ୍ଲେୟାର କରନ୍ତୁ ଯେ ଆମ ଦରମା ଟିକେ ବଢ଼ାଇ ଦିଅନ୍ତୁ, କାହିଁକି ଆଜିକାଲିର ଯେଉଁ ବଜାର ମୂଲ୍ୟ ରେଟ୍ ବଢ଼ି ଚାଲିଛି, ସେଥିରେ ଆମେ ଚଳିବାଟା ବହୁତ କଷ୍ଟ ହେଉଛି।
ବଜାର ମୂଲ୍ୟ ଠାରୁ ବହୁତ କମ ଟଙ୍କା ଆପଣ ପାଉଛନ୍ତି ଅଙ୍ଗନବାଡ଼ି ଚଳେଇବା ପାଇଁ, ସମ୍ଭବ ହେଉଛି?
ସମ୍ଭବ ହେଉନାହିଁ। କିଛି କିଛି ପ୍ରତିଶତ ଆମ ଦରମାରୁ ମଧ୍ୟ ଆମ କେନ୍ଦ୍ରରେ ଖର୍ଚ୍ଚ ହେଇଯାଉଛି।
ଆଚ୍ଛା, କେମିତି କେତେ ଟଙ୍କା କ'ଣ ମିଳେ ଆପଣଙ୍କୁ ଅଣ୍ଡା ବାବଦରେ, ଛତୁଆ ବାବଦରେ କେତେ ଟଙ୍କା କ'ଣ ମିଳେ?
ଛତୁଆ ତାର ୟୁନିଟ୍ ଅଛି, ସେ ତାର ମ୍ୟାନେଜ୍ କରୁଛି। ଯେଉଁଟା ଆମକୁ 6 ଟଙ୍କା 46 ପଇସା ଦିଆଯାଉଛି, ସେଥିରେ ଆମେ ଗୋଟିଏ ଶିଶୁ ପ୍ରତି ସେଇଟା ଖର୍ଚ୍ଚ କରୁଛୁ। 6 ଟଙ୍କା 46, ବଜାରର ମୂଲ୍ୟ ଯାହା ବି ବଢ଼ିଯାଉ, ଆମେ ସେଇ 6 ଟଙ୍କା 46କୁ ଭାଗ କରିକି ହିଁ ମ୍ୟାନେଜ୍ କରୁଛୁ। ସେଥିରେ ଆମର ଦରମାରୁ ବି ଖର୍ଚ୍ଚ ହେଇଯାଉଛି।
ପ୍ରତ୍ୟେକ ବର୍ଷ ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼େ, ଇଏ କ'ଣ ସତରେ ଆପଣଙ୍କୁ ଅବହେଳା ଏତେ ହୁଏ ଯେ ଆପଣ ବାଧ୍ୟ ହୁଅନ୍ତି ରାଜରାସ୍ତାକୁ?
ଆମେ କେଉଁ ସ୍ତରରୁ ଟର୍ଚର ନ ହେଉଛୁ ତାର ସୀମା କହିହେବନି। ଆମେ ସବୁବେଳେ ସରକାରଙ୍କର ବୈମାତୃକ ମନୋଭାବନାର ଶିକାର। ସରକାର ସବୁ ଯୋଜନାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ 100 ଦିନ ଭିତରେ ତାଙ୍କର ଯାହା ସବୁ ସେ ଇସ୍ତାହାରରେ ଦେଇଛନ୍ତି ତାକୁ ଦାବି ପୂରଣ କରିବେ, କଲେ ମଧ୍ୟ। ତାଙ୍କର ବହୁତ ଗୁଡ଼ାଏ ଯୋଜନା ଆମ ଦ୍ୱାରା ସଫଳ ହୋଇଛି, ଯେଉଁଟା ମୂଳ ହେଉଛି ତାର ସୁଭଦ୍ରା ଯୋଜନା, ଆମେମାନେ ଲାଗିକି ତାକୁ ସକ୍ସେସ୍ କରିଛୁ। କିନ୍ତୁ ଆମ ପାଇଁ ଯାହା ସରକାର କରିବା କଥା ସେଇଟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ସରକାର ମାଆକୁ ସମ୍ମାନ ଦେବା କଥା ସବୁବେଳେ କହୁଛନ୍ତି, ପୁରୁଣା ସରକାର କହୁଥିଲେ, ଏ ସରକାର ବି କହୁଛନ୍ତି। କିନ୍ତୁ ଆମେ ଯେ ଗୋଟେ ଗୋଟେ ମା ଯେଉଁ ତାଙ୍କର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ତାଙ୍କ ମାଆମାନଙ୍କ ପାଇଁ ଆମେ ଯେତେ କାମ କରୁଛୁ, ଆମ କାମ କେତେବେଳେ ସରକାରଙ୍କୁ ଦେଖାଯାଉନି।
ମା ମାନଙ୍କୁ ସବୁ ସରକାର ଭୁଲି ଯାଆନ୍ତି ଭୋଟ ଶାସନକୁ ଆସିବା ପରେ।
ହଁ, ଅଙ୍ଗନବାଡ଼ି ୱାର୍କରଙ୍କୁ ତ ନିହାତି ସବୁ ସରକାର ଭୁଲି ଯାଉଛନ୍ତି। ସବୁ କାମ ତୃଣମୂଳ ସ୍ତରରୁ ସବୁ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ନିହାତି ଆବଶ୍ୟକ। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ପେଟ ପାଟଣା କଥା ବୁଝିଲା ବେଳକୁ ସରକାର ନିଦରେ ଶୋଇପଡ଼ନ୍ତି। ଆମେ ଡିସେମ୍ବର 24ରେ ଏଠିକି ଆସିଥିଲୁ, ଆଜି ପୁଣି ନଭେମ୍ବର 25ରେ ଆସିଛୁ। ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଆମେ ଆଜି ଆସିଛୁ। ଯଦି ଆଜି ଆଲୋଚନାରେ ଆମେ ସଫଳ ନ ହଉ, ତାହେଲେ ଆସନ୍ତା ଶୀତ ଅଧିବେଶନରେ ଆମେ ଆଗରୁ 55 ଦିନ, 46 ଦିନ, 42 ଦିନ ବସିଛୁ, ଆଗକୁ ଦରକାର ପଡ଼ିଲେ 365 ଦିନ ବି ବସିବୁ। ଶୀତ ଅଧିବେଶନରେ ଆମେ କଲମ ଛାଡ଼ ଆନ୍ଦୋଳନ କରିକି ଆସିକି ପୁଣି ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ବସିବୁ।
କିନ୍ତୁ ଆପଣ ଏଠି ବସିଲେ ଅଙ୍ଗନବାଡ଼ିରେ ଯେଉଁମାନେ ଗର୍ଭବତୀ ମହିଳା, ଶିଶୁ, ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ସେ କଥା ସରକାର ଚିନ୍ତା କରିବା କଥା ନା ଯେ ଗର୍ଭବତୀ ମହିଳାଟେ ସୁସ୍ଥ ଶିଶୁଟିଏ ଜନ୍ମ କରୁଛି, ଭାରତ ଆଗକୁ ଯାଉଛି, ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମୁଛି, ତାର ମୂଳ କିଏ, ତା କାମଟା କିଏ କରୁଛି? ଯେଉଁ ଅଙ୍ଗନବାଡ଼ି କର୍ମୀ ତାକୁ କରୁଛି, ତାକୁ ଯେତେବେଳେ ତ ହତାଦର କରାହେଉଛି, ଆମେ ସେ କଥା ଚିନ୍ତା କରିବୁ କେମିତି? ଆମ ପେଟ ପୁରିବା ଦରକାର ନା, ଆମ ପେଟ ତ ପୋଡ଼ି ଯାଉଛି, ତେଣୁ ଅନ୍ୟମାନଙ୍କ ପେଟକୁ ଦେଖିବାକୁ ଆମର କେତେ ଧୈର୍ଯ୍ୟ ରହିବ? ତେଣୁ ବାଧ୍ୟ ହେଇକି ସେଥିପାଇଁ ସରକାର ଦାୟୀ ରହିବେ, ଯାହା କ୍ଷତି ହେବ।
ଦେଇକି ଆସିବେ, ଏଠି ବସିବେ?
କଲମ ଛାଡ଼ ଆନ୍ଦୋଳନ କରିବୁ, କୌଣସି କାର୍ଯ୍ୟ କରିବୁନୁ, ପୋଷଣ ଟ୍ରାକରକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ, ନିଜ ଏରିଆରେ କୌଣସି କାମ କରିବୁନୁ, ଆସିକି ଲୋୟର ପିଏମଜିରେ ବସିବୁ।
ଚାକିରିରୁ ବିଦା କରିଦେଲେ?
ଯଦି କରିବା କଥା ଅଛି ତ କରିକି ଦେଖାନ୍ତୁ ନା, ସରକାରଙ୍କ ପାଖରେ କେତେ ଦମ ଅଛି, ଚାକିରିରୁ କାଢ଼ିଦେବେ ତ ଟୋଟାଲ ଅଙ୍ଗନବାଡ଼ି ପ୍ରୋଜେକ୍ଟକୁ 50 ବର୍ଷର ସ୍କିମ୍ କରି କାହିଁକି ଚଳେଇଛନ୍ତି? ଏକ ତ ବନ୍ଦ କରିଦିଅନ୍ତୁ, ନାଇଁ ତ ସରକାରୀ କରିଦିଅନ୍ତୁ।
ଆଚ୍ଛା, ଲାଗୁଛି ଆପଣଙ୍କର ଏତେ ସବୁ ସମସ୍ୟା ପରେ ଆଜିକା ଯୁବପିଢ଼ି ନୂଆ ଯେଉଁମାନେ ଆସୁଛନ୍ତି ପାଠ ପଢ଼ି ଅଙ୍ଗନବାଡ଼ି ଦିଦିଟି ହେବା ପାଇଁ ସେମାନଙ୍କ ମନରେ ଇଚ୍ଛା ଥିବ?
କାହାର ଇଚ୍ଛା ହବନି? ଆମେ ଯେଉଁଭଳି ଟର୍ଚର ହଉଛୁ ଗାଁରେ, ସିଡିପିଓ ସୁପରଭାଇଜର ଯଦି ପୋଷଣ ଟ୍ରାକର ନ ଚାଲିଲା, ନେଟୱାର୍କ ନ ଚାଲିଲା, ସର୍ଭର ଡାଉନ୍ ହେଲା, ତ ଅଙ୍ଗନବାଡ଼ି କର୍ମୀର ଦୋଷ କ'ଣ? ସେଠି ସିଡିପିଓ ସୁପରଭାଇଜର ଧମକ ଦେଉଛନ୍ତି, କେମିତି ବି ହଉ କର, ନ କରିବ ଯଦି ତମର ଆଜିର ଦରମା ବନ୍ଦ କରିଦେବୁ, ତମ ଦରମା ହେଲ୍ଡ ଅପ୍ କରିକି ରଖିଦେବୁ, ଡିଏସ୍ଡବ୍ଲ୍ୟୁଙ୍କୁ ନୋଟିସ୍ କରିଦେବୁ। ତ ଏଭଳିଆ ଧମକ ଯେତେବେଳେ ପାଉଛୁ, ଆମେ କେବେ ଚାହିଁବୁନୁ ଆମ ପିଲା କାଲିକି ପାଠ ପଢ଼ିକି ବେକାର ହେଇକି ପଛେ ପଡ଼ି ରହୁ, ଅଙ୍ଗନବାଡ଼ି ୱାର୍କର ଟିକେ କେବେ ନ ହଉ।
ଏମିତି ମନୋଭାବ ଆସିଲାଣି?
ମନୋଭାବ ଆସିଲାଣି, ଆସିବାଟା ସ୍ୱାଭାବିକ କଥା। ଆମେ ଯୋଉ
ଦିନରେ କ'ଣ କରିବେ ସରକାର ନ ଶୁଣିଲେ, ଆଲୋଚନା ସଫଳ ନହେଲେ?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଏକ୍ଜିକ୍ୟୁଟିଭରେ ନିଷ୍ପତ୍ତି ନେଇଛୁ, ଯଦି ଆଜିର ଆନ୍ଦୋଳନରେ ଯେଉଁ ପ୍ରତିଶ୍ରୁତି ସେ ଆମକୁ ଦେବେ, ସେ ପ୍ରତିଶ୍ରୁତି ଯଦି ଆମ ବିଚାରଧାରା ଭିତରେ ନ ହୁଏ, ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଯେତିକି ଦିନ ଭିତରେ ତାର ସମାଧାନ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ପୋଷଣ ଟ୍ରାକର କାର୍ଯ୍ୟ ଆମେ ବନ୍ଦ କରିଦେବୁ। କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଆମ କେନ୍ଦ୍ରରୁ ଯାଉଛି, ସେ ରିପୋର୍ଟ ଆଉ ଯିବନି। ତାପରେ ସମ୍ପୂର୍ଣ୍ଣ କେନ୍ଦ୍ର ବନ୍ଦ କରିକି ସବୁ କର୍ମୀ ସହାୟିକା ଆସିକି ଭୁବନେଶ୍ୱରରେ ବସିବୁ, ଯେପର୍ଯ୍ୟନ୍ତ ସରକାରଙ୍କ ନିଦ ନ ଭାଙ୍ଗିଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିଲେ। ଯେଉଁ ଦାବି ରହିଛି ଯଦି ତାହାକୁ ପୂରଣ ନ କରନ୍ତି, ଶୀତକାଳୀନ ଅଧିବେଶନ ପୂର୍ବରୁ ଆଲୋଚନାରେ ଯଦି ସରକାର ସହମତ ନ ହୁଅନ୍ତି, ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ କରି ରାଜରାସ୍ତାରେ 365 ଦିନ ବସିବା ପାଇଁ ମଧ୍ୟ ସେମାନେ ମନସ୍ଥ କରିଛନ୍ତି। ତେବେ ସରକାରଙ୍କ ପାଖରେ କେତେ ଶୀଘ୍ର ଏମାନଙ୍କ ସ୍ୱର ପହଞ୍ଚୁଛି ଏବଂ ଦାବି କେତେ ଶୀଘ୍ର ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।